ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଗଣିତ ଅନଲାଇନ କାଳାଂଶରେ ସୁସ୍ୱାଗତ। ୟା ପୂର୍ବରୁ ମୁଁ ଦ୍ୱିଘାତ ସମୀକରଣ ସମାଧାନ ଉପରେ ଆଲୋଚନା କରିସାରିଛି। ଏବେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛି, ତାହା ହେଉଛି ସମାନ୍ତର ପ୍ରଗତି। ବା ତାହାକୁ ଇଂରାଜୀରେ କୁହାଯାଏ ଆରିଥମେଟିକ ପ୍ରୋଗ୍ରେସନ। ଏ ଉପରେ ଆଲୋଚନା କରିବି। ତ ଏ ଉପରେ ଆଲୋଚନା କରିବା ପୂର୍ବରୁ ଆଉ କେତେକ ପଦ ଜାଣିବା ଦରକାର। ସେଥିରେ ଅନୁକ୍ରମ କଣ? ଅନୁକ୍ରମ ବା ଇଂରାଜୀରେ ତାକୁ କୁହାଯାଉଛି ସିକ୍ୱେନ୍ସ। ଏ ସିକ୍ୱେନ୍ସଟା କଣ, ଏ ଉପରେ ଆଗ ଜାଣିବା ଦରକାର। ଏ ସିକ୍ୱେନ୍ସଟା ହେଉଛି ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ତେଣୁ ଅନୁକ୍ରମଟା କଣ, ଏହାକୁ ଜାଣିବା ଦରକାର। ତାହେଲେ ଇଏ କହିଲେ ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ହିଁ ଅନୁକ୍ରମ କୁହାଯାଏ। ୟାର ଏକ୍ସାମ୍ପଲ ଦଉଛି। ୟାର ଏକ୍ସାମ୍ପଲ 1, 2, 3, 4। ସେଇ ପ୍ରକାର 2, 4, 6, 8। ଏବେ ଆହୁରି ମଧ୍ୟ କହିପାରିବି ମୁଁ 1/2, 1/3, 1/4, 1/5। ଏ ପ୍ରକାର ରହିଲା। ଆହୁରି ମଧ୍ୟ କହିବି 1, 2, 6, 2, 6, 18, 18, 54। ଏଗୁଡ଼ାକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅନୁକ୍ରମ। ଏ ଅନୁକ୍ରମର ପ୍ରତ୍ୟେକ ସଂଖ୍ୟା, ଏଇଟା ଗୋଟେ ଅନୁକ୍ରମ, ଇଏ ଗୋଟେ ଅନୁକ୍ରମ, ଏମାନେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତ୍ତି କରି ସଂଖ୍ୟା ସମୂହ। ଅର୍ଥାତ୍ ଏଠି ନିୟମ ହଉଛି ଏକ ଅଧିକ ଅଧିକ ରହିଛି, ୟା ପରବର୍ତ୍ତୀ ସଂଖ୍ୟାରୁ ୟା ପରବର୍ତ୍ତୀ ସଂଖ୍ୟା ଏକ ଅଧିକ, ଏକ ଅଧିକ, ଏଇ ପ୍ରକାର ଅଛି। ଏବଂ ଏଠି ମଧ୍ୟ ଦୁଇ ଅଧିକ ଦୁଇ ଅଧିକ ଆକାର ଅଛି। ଏଠି 1/2, 1/3, 1/4, 1/5, ଅର୍ଥାତ୍ ଏଠି ଲବ ସମାନ ଅଛି, ହରରେ ଏକ ଏକ ବଢି ବଢି ଚାଲିଛି। ଏଠି ସେ ପ୍ରକାର ଏଠି କଣ ହେଇଛି, କିଭଳି ଭାବରେ ବଢିଛି ଦେଖ। ଏଟା 2 ଅଛି, ଇଏ ହେଉଛି 6, ଇଏ ହେଉଛି 18, ଇଏ ହେଉଛି 54। ତାହେଲେ ଏଠି ଦେଖ, ୟାର ହଉଛି 3 ଗୁଣ, 2 3 6, 6 3 18, ୟାର 3 ଗୁଣ, 18 3 54, ୟାର 3 ଗୁଣ ଆକାରରେ ବଢି ବଢି ଅଛି। ତାହେଲେ ନିର୍ଦ୍ଦିଷ୍ଟ ଗୋଟେ ନିୟମ ମାନିକି ଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏ ଯୋଉ ଚାରିଟା ସାରା ଯୋଉ ଅନୁକ୍ରମ ଦେଖାଉଛି, ନିର୍ଦ୍ଦିଷ୍ଟ ନିୟମ କିଛି ନା କିଛି ଗୋଟେ ନିୟମରେ ଏମାନେ ରହିଛନ୍ତି। ତେଣୁ ଏହାକୁ ଗୋଟେ ଗୋଟେ ଆମେ କଣ କହିବା? ଅନୁକ୍ରମ କହିବା। ତାହେଲେ ଏଇଠି ଏଇ ଅନୁକ୍ରମର ଆହୁରି ଗୋଟେ ବିଶେଷତ୍ୱ ହେଲା, କୌଣସି ଅନୁକ୍ରମର ଯେ ତିନୋଟି ପଦକୁ ଦେଖି ଅନ୍ୟ ପଦ ଗୁଡ଼ିକୁ ଲେଖି ହବ, ଜାଣି ହବ। 1, 2, 3 ଅଛି, ୟା ପର ପଦ ଗୁଡ଼ାକ 4, 5, 6, 7, 8, 9 କହିପାରିବା। ତେଣୁ ଇଏ ଗୋଟେ ଅନୁକ୍ରମ। ଏଠି ମଧ୍ୟ ସେଇ ପ୍ରକାର 2, 4, 6, ଯେକୌଣସି ତିନୋଟି ପଦକୁ ଲକ୍ଷ୍ୟ କରି ଆମେ ତାର ପରବର୍ତ୍ତୀ ପଦକୁ ଆମେ କହିପାରିବା, ତାହେଲେ ତାକୁ ଗୋଟେ ଅନୁକ୍ରମ କହିବା। ଏ କ୍ଷେତ୍ରରେ ମଧ୍ୟ ଦେଖାଗଲା ତିନିଟାରେ 1/2, 1/3, 1/4, ତାହେଲେ ତା ପରବର୍ତ୍ତୀ 1/5, 1/6, 1/7 ଏମିତି ରହିବ। ଠିକ ସେ ପ୍ରକାର ଏଠି ମଧ୍ୟ 2, 6, 18, ଏ ତିନୋଟି ପଦକୁ ଲକ୍ଷ୍ୟ କରି ତା ପରବର୍ତ୍ତୀ ପଦ କହିପାରିବା ଆମେ। ଏର ତିନି ଗୁଣ ହେଇ ହେଇ ଯାଉଛି। ଇଏ ହେଲା ତାହେଲେ ଗୋଟେ ଗୋଟେ ଅନୁକ୍ରମ, ବୁଝିହେଲା? ତେଣୁ ଏଠି ଆମେ କହିପାରିବା ଯେ ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦକୁ ଜାଣି ହୁଏ ଏବଂ ଅନୁକ୍ରମର ପଦ ଗୁଡ଼ିକ ଏଗୁଡ଼ାକ T1, T2, T3, T4 ଆକାରରେ ଲେଖାଯାଏ। ପ୍ରଥମେ ଯୋଉଟା ଲେଖାଯାଇଛି ସେ ହେଉଛି ପ୍ରଥମ ପଦ, ଅର୍ଥାତ୍ T1, ଦ୍ୱିତୀୟରେ ଦ୍ୱିତୀୟ ପଦ, ତୃତୀୟ ପଦ ଏ ଆକାରରେ ଲେଖା ହୁଏ।
ଏହାକୁ ଆମେ ଅନୁକ୍ରମର ପଦ ବୋଲି କହୁ। ଆଉ ଯେଉଁଟା ଏନ୍ ଏନ୍ ସ୍ଥାନରେ ଥିବ, ସେ ହେଉଛି ଏନ୍ ତମ ପଦ। ଏବଂ ଏନ୍ ତମ ପଦକୁ, ଅନୁକ୍ରମର ଏନ୍ ତମ ପଦକୁ କଣ କୁହାଯାଏ? ଏନ୍ ତମ ପଦ, ଅନୁକ୍ରମର ଏନ୍ ତମ ପଦକୁ ଟିଏନ୍ ଆକାରରେ ସୂଚିତ କରାଯାଏ। ପ୍ରଥମ ପଦକୁ T1, ଦ୍ୱିତୀୟ ପଦକୁ T2, ତୃତୀୟ ପଦକୁ T3। ଇଏ ହେଲା ଅନୁକ୍ରମର ପଦ, ଏଇଭଳି ଭାବରେ ଲେଖାଯାଏ। ଠିକ ଅଛି। ତେବେ ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଆଉ ଏକ, ତାପରେ ଇଏ ଗଲା ଅନୁକ୍ରମ ଉପରେ ଜାଣିଲ। ଏବେ ମୁଁ ଜଣାଉଛି, ୟା ପରେ ଆଉ ଗୋଟେ ପଦ ଉପରେ ଦେଖିବା। ଗୋଟେ ଶବ୍ଦ ରହୁଛି ତୁମର ପ୍ରଗତି। ପ୍ରଗତି, ପ୍ରଗତି ବା ଇଂରେଜୀରେ ତାକୁ କୁହାଯାଉଛି ପ୍ରୋଗ୍ରେସନ। ଏ ପ୍ରୋଗ୍ରେସନଟା କଣ ନା, ଏ ପ୍ରୋଗ୍ରେସନଟା କଣ? ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ହିଁ ପ୍ରଗତି କୁହାଯାଏ। ତାହେଲେ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା, ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ପ୍ରଗତି କୁହାଯାଏ, ପ୍ରଗତି କୁହାଯାଏ। ଇଏ ହେଲା ପ୍ରଗତିର ଡେଫିନେସନ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ହିଁ ପ୍ରଗତି କୁହାଗଲା। ତାହେଲେ ପ୍ରଗତି ସାଧାରଣତଃ ତିନି ପ୍ରକାର। ଏଇ ଯୋଉ ପ୍ରଗତି ଆସିଲା, ଏ ପ୍ରଗତି ସାଧାରଣତଃ ତିନି ପ୍ରକାର। ୟାକୁ ତିନି ଭାଗରେ ବିଭକ୍ତ କରାଗଲା। କଣ ନା ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି, ତାପରେ ଆସିଲା ଗୁଣୋତ୍ତର ପ୍ରଗତି, ତାପରେ ଆସିଲା ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି, ତାପରେ ହାରାତ୍ମକ ପ୍ରଗତି, ହାରାତ୍ମକ ପ୍ରଗତି। ତାହେଲେ ଏ ସମାନ୍ତର ପ୍ରଗତି ବା ତାକୁ ଇଂରେଜୀରେ କୁହାଯାଉଛି ଆରିଥମେଟିକ ପ୍ରୋଗ୍ରେସନ। ୟାକୁ ସଂକ୍ଷେପରେ କୁହାଯାଏ ଏପି, ଏରିଥମେଟିକ ପ୍ରୋଗ୍ରେସନ। ଠିକ ସେହିପରି ଗୁଣୋତ୍ତର ପ୍ରଗତି, ତାକୁ ଇଂରେଜୀରେ କୁହାଯାଉଛି ଜିଓମେଟ୍ରିକ ପ୍ରୋଗ୍ରେସନ, ଅର୍ଥାତ୍ ବା ତାକୁ ତା ସଂକ୍ଷିପ୍ତ ରୂପଟା ହେଉଛି ଜିପି। ଏବଂ ଏ ହାରାତ୍ମକ ପ୍ରଗତିକୁ ଇଂରେଜୀରେ କୁହାଯାଉଛି ହାରମୋନିକ ପ୍ରୋଗ୍ରେସନ ବା ତାକୁ ସଂକ୍ଷିପ୍ତରେ କୁହାଯାଉଛି HP। ତେବେ ଏଇ ଯୋଉ ତିନୋଟି ପ୍ରଗତି ମଧ୍ୟରୁ ତୁମ ପାଇଁ ଦଶମ ଶ୍ରେଣୀ ପାଇଁ କେବଳ ରହିଛି ସମାନ୍ତର ପ୍ରଗତି ଏବଂ ହାରାତ୍ମକ ପ୍ରଗତି ହେଲା କିମ୍ବା ଗୁଣୋତ୍ତର ପ୍ରଗତି ହେଲା, ଏଗୁଡ଼ିକ ତମେ ହାୟାର କ୍ଲାସରେ ପଢିବ। ତେଣୁ ଏ ଦୁଇଟି ପ୍ରଗତି ଏଠାରେ ଆଲୋଚନା କରାଯିବ ନାହିଁ। ଏଠାରେ କେବଳ ଆଲୋଚନା କରାଯିବ ସମାନ୍ତର ପ୍ରଗତି। ତେବେ ଆମର ଯୋଉ ଆଲୋଚ୍ୟ ପ୍ରସଙ୍ଗ ରହୁଛି ସମାନ୍ତର ପ୍ରଗତି, ସେ ତାକୁ ଆମେ ପହଞ୍ଚିଗଲେ। ତାହେଲେ ସମାନ୍ତର ପ୍ରଗତି କଣ ବୁଝିପାରିଲ? ଏବେ ଆମେ ଦେଖିବା ଯେ ସମାନ୍ତର ପ୍ରଗତିଟା କଣ ବା ଇଂରେଜୀରେ ତାକୁ କୁହାଯାଉଛି ଏରିଥମେଟିକ ପ୍ରୋଗ୍ରେସନ। ଏରିଥମେଟିକ ପ୍ରୋଗ୍ରେସନଟା କଣ? ଏ ଏରିଥମେଟିକ ପ୍ରୋଗ୍ରେସନ ଉପରେ ବର୍ତ୍ତମାନ ଦେଖୁଛି। ଏରିଥମେଟିକ ପ୍ରୋଗ୍ରେସନ ବା ତାକୁ ସଂକ୍ଷିପ୍ତରେ ଏପି କୁହାଯାଉଛି। ତାହେଲେ ଏ ସମାନ୍ତର ପ୍ରଗତି ଟା ହଉଛି, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦ ବ୍ୟତୀତ ପୂର୍ବ ପଦର ବିୟୋଗ ଫଳ, ପୂର୍ବ ପଦର ବିୟୋଗ ଫଳ ସର୍ବଦା ସମାନ ହେଉଥିଲେ ସେହି ଅନୁକ୍ରମକୁ ସମାନ୍ତର ପ୍ରଗତି ବା ଇଂରେଜୀରେ ତାକୁ ଏରିଥମେଟିକ ପ୍ରୋଗ୍ରେସନ ବା ସଂକ୍ଷିପ୍ତରେ AP କୁହାଯାଏ। ଇଏ ହେଲା ସମାନ୍ତର ପ୍ରଗତି। ବୁଝିହେଲା? ତାହେଲେ ଏ ସମାନ୍ତର ପ୍ରଗତି ଉପରେ ଡେଫିନେସନ ହେଉଛି, ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ ପ୍ରଥମ ପଦ ବ୍ୟତୀତ ବା ପ୍ରଥମ ପଦ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହେଉଥିଲେ ସେହି ଅନୁକ୍ରମକୁ ସମାନ୍ତର ପ୍ରଗତି ବା AP କୁହାଯାଏ। ବର୍ତ୍ତମାନ ଏଇଠି କଣ କରିବା ନା, ଏଇ ଯୋଉ ବିୟୋଗ ଫଳ ପ୍ରତ୍ୟେକ ପଦରୁ ତା ପୂର୍ବବର୍ତ୍ତୀ ପଦକୁ ଫେଡ଼ିଲେ ସମାନ ଅନ୍ତର ଫଳ ଆସୁଛି, ତେଣୁ ତାହାକୁ ସମାନ୍ତର, ତାହାକୁ ସାଧାରଣ ଅନ୍ତର ବା ତାକୁ ଦି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ସେଥିପାଇଁ ଏଠି କହିପାରିବା T2 minus T1 equal to T4 minus T3 equal to Tn minus Tn minus 1 equal to D ହବ। ଏବେ ତାହେଲେ ଆଲୋଚନା କରୁଛି ସମାନ୍ତର ପ୍ରଗତିର n ତମ ପଦ ନିର୍ଣ୍ଣୟ କେମିତି କରିବା। N ତମ ପଦ ବା ତାକୁ ସାଧାରଣ ପଦ ଯୋଉ କୁହାଯାଉଛି, general term of AP, arithmetic progression। ତାହେଲେ ସେ ଯୋଉ ସାଧାରଣ ପଦ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଧରିବା ଯେ T1, ଏଠାରେ ପ୍ରଥମ ପଦ T1 equal to A ଏବଂ ସାଧାରଣ ଅନ୍ତର equal to D। ତେବେ T1 କିଭଳି ଭାବରେ ଲେଖୁଛି ଦେଖ। T1 equal to A equal to A plus 1 minus 1 into D। ଯେହେତୁ T1 1 ପାଇଁ ମୁଁ A1 ଲେଖୁଛି। ତାପରେ ଦେଖ, 1 minus 1 0, 0 into D 0, ତେଣୁ A ହିଁ ରହିଲା। ଏବେ T2 equal to A plus D, ୟାକୁ ମୁଁ ଲେଖିବି A plus 2 minus 1 into D। A plus D କୁ ଏ ଆଧାରରେ ଲେଖି ହେବ। ଠିକ ସେଇ ପ୍ରକାର T3 equal to A plus 2D, ତାହେଲେ ୟାକୁ ମଧ୍ୟ ଲେଖିହେବ A plus 3 minus 1 into D। 3 minus 1 2, ତାହେଲେ A plus 2D ହେଇଗଲା। ଏବେ ସେଇ ଅନୁସାରେ T4 କୁ ଲେଖାଯାଇପାରିବ A plus 3D, T5 କୁ A plus 4D, T5 କୁ A plus 4D ଲେଖାଯାଇପାରିବ, T7 କୁ A plus 6D ଲେଖାଯାଇପାରିବ। ଠିକ ସେଇ ପ୍ରକାର ଏଇ ଆଧାରରେ ଯଦି ଆମେ ଯିବା, Tn, n ତମ ପଦକୁ ଆମେ କିଭଳି ଲେଖିପାରିବା ନା A plus n minus 1 into D। ଇଏ ଏଇ ଫର୍ମ ରୁ ଜଣା ପଡୁଛି। T3 a plus 3 minus 1 into d, Tn a plus n minus 1 into d। ଏ ଆଧାରରେ ଆମେ Tn ଏ ହେଉଛି ସାଧାରଣ ପଦ, ତେଣୁ Tn କୁ ଆମେ ଏ ଆଧାରରେ ଲେଖିପାରିବା Tn equal to a plus n minus 1 into d, ଯେଉଁଠି a ହେଉଛି AP ର ପ୍ରଥମ ପଦ ଏବଂ d ହେଉଛି AP ର ସାଧାରଣ ଅନ୍ତର। ତାହେଲେ ଏହାକୁ ଆମେ general term of arithmetic progression ହିସାବରେ ଏହାକୁ ଆମେ ନେବା। ବୁଝିହେଲା? ଠିକ ଅଛି।
ଏବେ ମୁଁ ଗୋଟେ ଉଦାହରଣ ଦଉଛି, ଦେଖ। -18 minus 16 minus 14 minus 12, ଏଇ ଅନୁକ୍ରମଟି ଗୋଟିଏ AP ରେ ଅଛି। କଣ ପାଇଁ ନା ପ୍ରଥମ ପଦ ଛାଡ଼ି ଯେକୌଣସି ପଦରୁ ତା ପୂର୍ବ ପଦକୁ ଫେଡ଼ିଲେ ଫେଡ଼ାଣ ଫଳ ସର୍ବଦା ସମାନ ହେଉଛି। ଏଠି ତାହେଲେ ଏଠାରେ a equal to minus 18, d equal to ଆମେ minus 16 minus minus 18 equal to ଇଏ ହେଉଛି minus 16 plus 18 equal to 2। ଏ କ୍ଷେତ୍ରରେ ପୁନରାୟ ଦେଖ, minus 12 minus into minus 14 equal to ମଧ୍ୟ 2 ଆସୁଛି। ତେଣୁ a ଏବଂ d ପାଇଗଲ। ତେବେ ଏଇ ଅନୁକ୍ରମର Tn ମଧ୍ୟ ମୁଁ ବାହାର କରି ଦେଖାଉଛି, ଦେଖ। ଏଇ ଅନୁକ୍ରମର Tn ସମାନ କଣ ହେବ? ତମେ ଜାଣିଛ, a plus n minus 1 into d। ତାହେଲେ a ହେଲା minus 18 plus n minus 1 into d ହେଲା 2। ଏହାକୁ ସରଳ କରିଦେଲେ minus 18 plus 2n minus 2 equal to 2n minus 20। ଏଇ ଯୋଉ Tn ନିର୍ଣ୍ଣୟ ହେଲା, ଏଇ ଅନୁକ୍ରମର Tn equal to 2n minus 20, ଏହା ଠିକ ଅଛି କି ନାହିଁ ତାହା ମଧ୍ୟ ତମେ ପରୀକ୍ଷା କରିପାରିବ। କିଭଳି ପରୀକ୍ଷା କରିବ ଦେଖ। ଯଦି ଇଏ Tn ତ ସାଧାରଣ ପଦ ନିର୍ଣ୍ଣୟ ହେଇଛି, ଯଦି ଇଏ ଆମେ ଯେକୌଣସି T1, T2, T3 put କରିବା, ତା ମୂଲ୍ୟ ଆମକୁ ଜଣା ଅଛି, ସେଟା ଯଦି ଇଏ ମାନୁଛି, ତାହେଲେ ଆମର Tn ନିର୍ଣ୍ଣୟଟା ଠିକ ଅଛି ବୋଲି ଆମେ ଜାଣିପାରିବା। ଏବେ ତାହେଲେ ଏଠି ମୁଁ ଦେଖାଉଛି ବର୍ତ୍ତମାନ Tn ପାଇଛେ T1, n ଜାଗାରେ 1 ପୁଟ୍ କରିବା, 2 into 1 minus 20 equal to minus 18। ଠିକ ଅଛି। ତେଣୁ ଆମର Tn ଠିକ ଅଛି ବୋଲି ଆମେ ଜାଣିପାରିବା। ତେଣୁ ସବୁବେଳେ ଗଣିତରେ ତମେ ନିଜେ ଠିକ ଅଛି କି ଭୁଲ ଅଛି ଏ ପରୀକ୍ଷା କରି ତୁମେ ନିଜେ ଜାଣିପାରିବ, କିଛି ଅସୁବିଧା ନାହିଁ। ଠିକ ସେଇ ପ୍ରକାର ଆଉ ଏକ ଏକ୍ସାମ୍ପଲ ନେଇକି ମଧ୍ୟ ମୁଁ ଦେଖାଉଛି, ଦେଖ। ତେବେ ଏଇ ଅନୁକ୍ରମଟି ଆମେ ଦେଖିବା, ଏଇ ଅନୁକ୍ରମଟି ଏପିରେ ଅଛି କି ନାହିଁ ପ୍ରଥମେ ଦେଖିବା। ଏଇ ଅନୁକ୍ରମଟି ଏପିରେ ଅଛି କି ନାହିଁ, କାରଣ 2 by 3 minus 1 by 3 equal to କେତେ ହେଇଗଲ? ଲସାଗୁ ସମାନ ରହୁଛି 1 by 3। ଏବେ 1 minus 2 by 3, ସିଏ ମଧ୍ୟ 1 by 3 ହେଇଗଲା। 4 by 3 minus 1, 1 by 3 ହଉଛି। ତେଣୁ ଇଏ ଏପିରେ ଅଛି। ତେଣୁ ଏଠାରେ a equal to 1 by 3 ଏବଂ d ନିର୍ଣ୍ଣୟ କରିବା। D equal to 2 by 3 minus 1 by 3 equal to 2 minus 1 by 3 equal to 1 by 3। A ମିଳିଗଲା, d ମିଳିଗଲା। ଏବେ Tn ଏଠି ନିର୍ଣ୍ଣୟ କରିବେ। Tn equal to a plus n minus 1 into d। ଏବେ ଦେଖ, a ର ମୂଲ୍ୟ 1 by 3 plus n minus 1 into d ହେଲା 1 by 3। ଏବେ ୟାକୁ ସରଳ କରିବା କେମିତି? ଦେଖ, ଏଠି କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏ ଦୁଇଟି ପଦରେ ସାଧାରଣ ପଦ କିଏ ଅଛି ଲକ୍ଷ୍ୟ କର। ସାଧାରଣ ପଦ ଅଛି 1 by 3। ତେଣୁ 1 by 3 କୁ ବାହାରକୁ ନେଇ ଆସୁଛି। ତାହେଲେ ରହିଲା କେତେ? 1 plus n minus 1, ଏତିକି ରହିଲା। ତେଣୁ ୟା ଭିତରେ ସଲଭ କରୁଛ, କେମିତି ସହଜ ହେଇଗଲା ଦେଖ। ଏ 1 minus 1 cancel ହେଇଗଲା, into n equal to n by 3। ଏବେ ତାହେଲେ Tn ହେଇଗଲା n by Tn ହେଲା n by 3। ତାହେଲେ ଏ Tn ଟା ଠିକ ଅଛି କି ନାହିଁ ଆମେ ଜାଣିବା। ତାହେଲେ ପ୍ରଥମ ପଦ T1, n ଜାଗାରେ 1, 1 by 3, ଦ୍ୱିତୀୟ ପଦ 2 by 3, ତୃତୀୟ ପଦ n 3 by 3 1, ଚତୁର୍ଥ ପଦ n by 3 ଅର୍ଥାତ୍ 4 by 3 ହେଇଗଲା। ତେଣୁ ଇଏ ମଧ୍ୟ ଠିକ ଅଛି। ବୁଝିପାରିଲ? ଏବେ ଏଇ ଆଧାରରେ ତମେ AP ର AP ରେ ଥିଲେ A ନିର୍ଣ୍ଣୟ କରିବ, D ନିର୍ଣ୍ଣୟ କରିବ ଏବଂ ସେ AP ର n ତମ ପଦ ଠିକ ଅଛି, ତାହେଲେ ୟା ପରେ ମୁଁ ତୁମ ପାଇଁ ଆଲୋଚନା ରଖୁଛି କଣ ନା ଏଇ ଏପିରେ ଥିବା ଅନୁକ୍ରମ ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି କିପରି ନିର୍ଣ୍ଣୟ କରିବା, ସେ ଉପରେ ମୁଁ ଆଲୋଚନା କରୁଛି। ତାହେଲେ ତମେ ଦେଖିବ। ତାହେଲେ ୟା ପୂର୍ବରୁ ଏ ସମ୍ବନ୍ଧରେ ଗୋଟେ ଗପଟେ ଅଛି, ସେ ଉପରେ ମୁଁ ଟିକେ ତମକୁ ଜଣାଉଛି, ତାପରେ ମୁଁ ଆଲୋଚନା କରିବି। ତ ଏ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ପୂର୍ବରୁ କଣ ହେଇଛି, ଥରେ ଆମର ଯୋଉ ଜର୍ମାନୀ ବିଖ୍ୟାତ ଗଣିତଜ୍ଞ ଗସ୍ ପିଲା, ଛୋଟ ପିଲା ଥିଲେ, ସିଏ ପ୍ରାଇମେରୀ ସ୍କୁଲରେ ପଢୁଥିବା ସମୟରେ ତାଙ୍କ ଶିକ୍ଷକଙ୍କର କାର୍ଯ୍ୟାଳୟ କାମ ପଡ଼ିଲା। ତେଣୁ ସେ ଭାବିଲେ କ୍ଲାସଟିକୁ ଶୃଙ୍ଖଳା କିପରି ରଖିବା। ସେଥିପାଇଁ ସେ ଶୃଙ୍ଖଳା ରଖିବା ପାଇଁ ସେ ଚିନ୍ତା କଲେ ଯେ ଏ ପିଲାମାନଙ୍କୁ ଗୋଟିଏ ଗଣିତ ପାଠ ଦେବି, ଯୋଉ ପାଠ ସେମାନେ ବହୁତ ସମୟ ଧରି କଷି ଚାଲିବେ, କରିପାରିବେ କିନ୍ତୁ ବହୁତ ସମୟ ଲାଗିବ, ଯାହା ଫଳରେ କ୍ଲାସଟି ଶୃଙ୍ଖଳା ରହିବ। ତେଣୁ ସେ ଚିନ୍ତା କରି କଣ ପାଠ ଦେଲେ ନା ସେ ପାଠଟି ଥିଲା ପ୍ରଥମ 1ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦେଲେ। ତାହେଲେ ସେ ଭାବିଲେ ଯେ କଣ ନା ପିଲାମାନେ କଣ କରିବେ, 1ରେ 2 ମିଶେଇବେ, ମିଶାଣ ଫଳରେ 3 ମିଶେଇବେ, ମିଶାଣ ଫଳରେ 4 ମିଶେଇବେ, ମିଶାଣ ଫଳରେ 5 ମିଶେଇବେ, ଏହିପରି 100 ପର୍ଯ୍ୟନ୍ତ ମିଶେଇବା ପାଇଁ ତାକୁ ବହୁତ ସମୟ ଲାଗିବ, ଯାହାଫଳରେ ସେତିକି ସମୟ ଭିତରେ ମୋର କାର୍ଯ୍ୟାଳୟ କାମ ସରିଯିବ। ଏହା ଚିନ୍ତା କରି ସେ ପାଠଟିକୁ ପିଲାମାନଙ୍କୁ ଦେଇଦେଲେ। କିନ୍ତୁ ସେ ସମୟରେ ଏ ଗଣିତଜ୍ଞ ଗସ୍ କଣ ଚିନ୍ତା କଲେ? କଣ ଚିନ୍ତା କଲେ ନା ସିଏ ସେ ସମୟରେ ସେ ଲେଖିଦେଲେ ଯେ S100 ସମାନ କଣ ହବ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ ଡଟ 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 99 ଯୁକ୍ତ 100। ତାପରେ ପୁଣି ଅଲଗା ଲଗେଇଦେଲେ, S100 equal to, ଏପଟୁ ଲେଖିଦେଲେ 100 ଯୁକ୍ତ 99 ଯୁକ୍ତ 98 ଯୁକ୍ତ 97 ଯୁକ୍ତ ଡଟ ଡଟ 2 ଯୁକ୍ତ 1, ଏ ପ୍ରକାର ଲେଖିଦେଲେ। ତାପରେ ତଳକୁ ତଳ ମିଶେଇଦେଲେ। ତଳକୁ ତଳ ମିଶେଇଦେଲେ, ତାହେଲେ ହଉଛି 2S100 equal to ଇଏ ହେଲା 101, 101, 101, 101, ଏମିତି 101, 101। ତାହେଲେ ପ୍ରତ୍ୟେକ ପଦ, ଏ ଯୋଗଫଳର ପ୍ରତ୍ୟେକ ପଦ ସମାନ ଆସିଗଲା। କେତେ ନା 101, 101, 100। ତାହେଲେ ବର୍ତ୍ତମାନ ଖାଲି ଚିନ୍ତା କରିଦେଲେ କଣ ନା କେତୋଟି ପଦ ଅଛି 1ରୁ 100 ମଧ୍ୟରେ? 100ଟି। 1ରୁ 100 ପର୍ଯ୍ୟନ୍ତ 100ଟି ମଧ୍ୟରେ ନୁହଁ ପର୍ଯ୍ୟନ୍ତ। ତେବେ 100ଟି। ତେଣୁ 101କୁ 100 ଥର ମିଶେଇବା ପରିବର୍ତ୍ତେ ସେ କଣ କଲେ ନା 101 ଇଣ୍ଟୁ 100। ଏଇଟା ଦୁଇଟି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳର ସମଷ୍ଟିଟା ରହିଲା। ତେଣୁ ଖାଲି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 101 ଇଣ୍ଟୁ 100 ବାଇ 2 କରିଦେଲେ, ଯାହା ଫଳରେ ଇଏ ହେଲା 50 ଗୁଣନ 101। ତେଣୁ ଉତ୍ତର ସାଙ୍ଗେ ସାଙ୍ଗେ ସେ ଦେଇଦେଲେ ସେତେବେଳେ 50 କେ 50, 50 0 0, 50 କେ 50, 5050। ତ ସେ ତାକୁ ଆଧାର କରି ବର୍ତ୍ତମାନ ଆମେ ସେ ଅନୁସାରେ ଏପିରେ ଥିବା n ଗୋଟି ପଦର ସମଷ୍ଟି, ଏପିରେ ଥିବା ପ୍ରଥମ n ଗୋଟି ପଦର ସମଷ୍ଟି କିପରି ନିର୍ଦ୍ଧାରଣ କରାଯିବ, ସେ ଉପରେ ମୁଁ ଏଠାରେ ଆଲୋଚନା କରୁଛି, ଦେଖ। ତାହେଲେ ଯେମିତି ଏପିରେ ଥିବା ପ୍ରଥମ n ଗୋଟି ପଦର ସମଷ୍ଟି କୁ କଣ କୁହାଯିବ ନା Sn କୁହାଯିବ। ତାହେଲେ ସେ Sn equal to ଲେଖିବି, ପ୍ରଥମ n ମିଶେଇ ନ ମିଶେଇ n ଗୁଣ କରିଦେଲେ ହେବ। ତେଣୁ n into 2a plus n minus 1 into d, ଇଏ ହେଲା ତୁମର Sn। ତାହେଲେ 2sn implies Sn equal to n by 2 into 2a plus n minus 1 into d। ଏବେ ୟାକୁ ପୁନରାୟ ଦେଖ, ଇଏ ଥିଲା ତାହେଲେ Sn, AP ରେ ଥିବା ପ୍ରଥମ n ଟି ପଦର ସମଷ୍ଟି ର ସାଧାରଣ ସୂତ୍ର Sn equal to n by 2 into 2a plus n minus 1 into d। ଏଇଠୁ ମଧ୍ୟ ଆହୁରି ଆମେ କହିପାରିବା n by 2 whole into a plus n minus 1 into d ହେଲେ କଣ ହେବ? N by 2, a ହେଉଛି କଣ ନା ପ୍ରଥମ ପଦ। ତାହେଲେ ଏଟାକୁ ଲେଖିପାରିବ t1 plus t a plus n minus 1 into d, tn, n ତମ ପଦ। ତାହେଲେ ଏଇଠୁ ଆମେ ଜାଣିଲେ ଯେ Sn equal to n by 2 whole into 2a plus n minus 1 into d or n by 2 whole into ପ୍ରଥମ ପଦ ଯୁକ୍ତ n ତମ ପଦ। ଏହିପରି ଭାବେ ଆମେ AP ରେ ଥିବା n ସଂଖ୍ୟକ ପଦର ସମଷ୍ଟି ନିର୍ଣ୍ଣୟ କରିପାରିବା। ବୁଝିହେଲା? ତେବେ ବର୍ତ୍ତମାନ ଆମେ ଏ ଅନୁସାରେ ପ୍ରଥମ n ଗୋଟି ପଦର ସମଷ୍ଟି କିଭଳି ନିର୍ଣ୍ଣୟ କରିବା ସେ ଉପରେ ଦେଖିବା। ପ୍ରଥମ n ଗୋଟି ଗଣନ ସଂଖ୍ୟାର ସମଷ୍ଟି, ତାହେଲେ ଏଇ ସୂତ୍ର ଆଧାରରେ ପ୍ରଥମ n ଗୋଟି ଗଣନ ସଂଖ୍ୟାର ସମଷ୍ଟି କହିଲେ 1 plus 2 plus 3 plus dot dot n, s equal to, ତାହେଲେ ଏଠାରେ a equal to 1, b equal to 2 minus 1 equal to 1, a, ତାହେଲେ tn, ତାହେଲେ Sn equal to ସିଧାସଳଖ Sn equal to 1 plus 2 plus 3 plus dot dot n, ତାହେଲେ Sn equal to ହବ n by 2 into 2 into 1 plus n minus 1 into d। ଏବେ ଏଟା ହେଲା n by 2 into 2 plus n minus 1 equal to n into n plus 1 by 2। ଇଏ ବି ହେଇପାରିଲା। ଆଉ ଗୋଟେ ମେଥଡରେ ବି ଆମେ କହିପାରିବା n by 2 into ପ୍ରଥମ ପଦ t1 plus tn, ଇଏ ମଧ୍ୟ ଗୋଟେ ସୂତ୍ର ହେଇଗଲା Sn। ତେଣୁ ଏଠି ହେଲା n by 2 into 1 plus n, ତାହେଲେ ଇଏ ଆସିଲା ନାଇଁ n into n plus 1 by 2। ବୁଝିହେଲା? ଠିକ ସେହିପରି ଗୋଟିଏ AP ର ପ୍ରତ୍ୟେକ ପଦ ଯଦି ସମାନ ଥିବ, ପ୍ରତ୍ୟେକ ପଦ ସମାନ ଥିବ, AP ର ପ୍ରତ୍ୟେକ ପଦ, AP ର ପ୍ରତ୍ୟେକ A A A, ତାହେଲେ ଏହି ଅନୁସାରେ n ଟି ପଦର ସମଷ୍ଟି, n ଟି ପଦର ସମଷ୍ଟି କଣ ହେଇଯିବ? N ଟି ପଦର ସମଷ୍ଟି ହେବ Sn equal to Na। ବୁଝିହେଲା? ତାହେଲେ ଏବେ ଦେଖ ଯେ ଏକ ସମାନ୍ତର ପ୍ରଗତିର ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରୁ, ଗୋଟିଏ AP ର ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ, କିମ୍ବା ଗୋଟିଏ AP ର ପ୍ରତ୍ୟେକ ପଦ ଶୂନ ବ୍ୟତୀତ ସମାନ ସଂଖ୍ୟା ଗୁଣନ କଲେ, କିମ୍ବା ଗୋଟିଏ AP ରୁ ଶୂନ ବ୍ୟତୀତ ପ୍ରତ୍ୟେକ ପଦକୁ ସମାନ ସଂଖ୍ୟା ଦ୍ୱାରା ହରଣ କଲେ ମଧ୍ୟ ଲବ୍ଧ ଅନୁକ୍ରମ ଗୁଡ଼ିକ ମଧ୍ୟ AP ରେ ହିଁ ରହିବ। ବୁଝିହେଲା? ତାହେଲେ ଇଏ ଥିଲା ତୁମର ସମାନ୍ତର ପ୍ରଗତିର ଥିଓରି। ଏବେ ୟାକୁ ଆଧାର କରିକି ଆମେ କିଛି ଏକ୍ସାମ୍ପଲ ମଧ୍ୟ କରିପାରିବା, ସେ ଉପରେ ଦେଖ। ଏକ୍ସାମ୍ପଲ ଗୁଡ଼ିକ ହେଲା, ପ୍ରଥମେ ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ ଓଲଟା ମିଶାଣ ପଦ୍ଧତିରେ 15 ଠାରୁ, ତାହେଲେ ଏକ୍ସାମ୍ପଲ ଦେଖ, 15 ଠାରୁ, ତାହେଲେ S equal to 15 ଯୁକ୍ତ 16 ଯୁକ୍ତ 17 ଯୁକ୍ତ ଡଟ ଡଟ 85। ଫେର S equal to ଲେଖିଲି 85 ଯୁକ୍ତ 84 ଯୁକ୍ତ 83 ଡଟ ଡଟ 15। ଏବେ ମିଶେଇ ଦିଅ। ମିଶେଇ ଦେଲେ 2s equal to 100, ଇଏ 100 100 ଡଟ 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 100, 100 ହେଇଗଲା। ତାହେଲେ ବର୍ତ୍ତମାନ ଜାଣିବା ଦରକାର ଯେ କେତୋଟି ଯୋଗଫଳ ତ ସମାନ ଆସିଗଲା, ଏବେ କେତୋଟି 100 ମିଳୁଛି। ତାହେଲେ 15ରୁ 85 ପର୍ଯ୍ୟନ୍ତ କେତୋଟି ପଦ ଅଛି? ତେବେ ପଦ ସଂଖ୍ୟା ସମାନ, ତେବେ ଏଠି ପଦ ସଂଖ୍ୟା ସମାନ ଦେଖିବା। ତାହେଲେ ପଦ ସଂଖ୍ୟା ସମାନ କିପରି ନିର୍ଣ୍ଣୟ ହେବ ନା 85 ଫେଡ଼ାଣ 15 ଯୁକ୍ତ 1 ସମାନ 85ରୁ 15 ଗଲେ 0, ଇଏ ହେଲା 70, 70 ଯୁକ୍ତ 1 ସମାନ 71। ପଦ ସଂଖ୍ୟା ହେଇଗଲା 71। ତେଣୁ ଏଠି ଆମେ 2s equal to 100 into 71 implies s equal to 100 into 71 by 2, ଏତିକି କରିଦବା। ତାହେଲେ ଇଏ ହେବ 71, 71 ଗୁଣନ 50। ଏବେ ଏଟା ହବ 0, ଏଠି ଲେଖିଦେଲି, 5 0 0, 5 କେ 5, 5 7 35, 3550 ହେଇଯିବ। ବୁଝିହେଲା? ଇଏ ସହଜରେ ବାହାରି ପାରୁଛି। ଠିକ ଅଛି। ତାହେଲେ ଏଇ ଆଧାରରେ ପୁନରାୟ ସେ କହୁଛି, ଆହୁରି ମଧ୍ୟ ପ୍ରଶ୍ନ ରହୁଛି। ଏପିରେ ପ୍ରଥମ ପଦ 4, ସାଧାରଣ ଅନ୍ତର 3, ତାହେଲେ ଏପି ଲେଖିବା। ତାପରେ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ ଦେଖାଉଛି, ଦେଖ। ଏକ ଏପିର ପ୍ରଥମ ପଦ a equal to 4 ଏବଂ d equal to ସାଧାରଣ ଅନ୍ତର a equal to 4 ଏବଂ ସାଧାରଣ ଅନ୍ତର 3। ତେବେ AP ଟି କଣ ହେବ? AP ଏକରେ AP ଟି ହେବ କଣ ହେବ ନା a ହେଲା 4, a plus d, 4 3 7, ତାହେଲେ 3 3 ବଢି ବଢି ଚାଲିବ, 7 3 10, ଇଏ 13, 16, ଏମିତି ଚାଲିବ। ଇଏ ହଉଛି ଯାହାର ପ୍ରଥମ ପଦ 4 ଏବଂ ସାଧାରଣ ଅନ୍ତର 3। ଇଏ ଠିକ ଅଛି କି ନାହିଁ ମଧ୍ୟ ତମେ ଜାଣିପାରିବ। ଏବେ ଇଏ ତ ଏପି ଲେଖିଲ। ୟା ପରେ ବର୍ତ୍ତମାନ ଆମେ ତାହେଲେ ଏଇଠି ଗୋଟେ ପରୀକ୍ଷା କରିଦେଇଥିବା ଯେ 1 2 3 4 5, T5 କେତେ? T5 ନିର୍ଣ୍ଣୟ କରିବା। T5 equal to A plus 4D। ତେଣୁ A ହେଇଗଲା 4 plus 4 into D ହେଲା 3। ଏବେ ଦେଖ, 4 3 12, 4 plus 12 equal to 16। ତେଣୁ ଏପି ଠିକ ଲେଖା ହେଇଛି। ତାହେଲେ ଏବେ ପ୍ରଶ୍ନ ଆସିଲା T33 ନିର୍ଣ୍ଣୟ କର। ତାହେଲେ T33 ସେକେଣ୍ଡରେ ଆସିଲା T33। T33 ଟା A plus 32D। ତାହେଲେ A plus 32D, A ହେଲା 4 plus 32 into D ହେଲା 3। ତେବେ ବର୍ତ୍ତମାନ ଦେଖ, ଇଏ ହେଲା 4 plus 3 ଦୁଣେ 6, 3 3 9 equal 40ଟି ପଦର ସମଷ୍ଟି ଅର୍ଥାତ୍ S40, S40 ନିର୍ଣ୍ଣୟ କରିବା। S40 ହେବ 40 by 2 whole into 2 into a, a ହେଲା 4, plus n, n ହେଉଛି 40 minus 1 into d ହେଲା 3। ଏବେ ଦେଖ, ଇଏ ହେଇଗଲା 20 whole into ଏଟା କେତେ ହେବ? 8 plus 39 into 3। ତେବେ ଇଏ ହେବ 20 whole into ଇଏ 8 plus ଇଏ 9 3 27, 7 2 3 3 9 2 11। ଏତିକି ହେଇଗଲା। ଏବେ 20 into ଇଏ ହେଇଯିବ 27 ହେଲେ 8 7 15, 125। ଏବେ ଏଟା ହବ 125ର 2 ଗୁଣ 250, 250 ଗୁଣ 2500। ତେଣୁ S40 2500 ହେଇଗଲା। ତାହେଲେ ଏହିପରି ଭାବେ ତମେ ଗୋଟେ ଏପିର ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଜଣା ଥିଲେ ଏପିଟି ଲେଖିପାରିବ, ଯେକୌଣସି ପଦ ନିର୍ଣ୍ଣୟ କରିପାରିବ ଏବଂ ତାର ପ୍ରଥମ ଯେତେ ସଂଖ୍ୟକ ପଦର ସମଷ୍ଟି କୁହାଯିବ, ସେତେ ସଂଖ୍ୟକ ପଦର ସମଷ୍ଟି ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ବୁଝିପାରିଲ? ଇଏ ଠିକ ସେଇ ପ୍ରକାର ଆଉ ମଧ୍ୟ ଏକ ଏକ୍ସାମ୍ପଲ ମୁଁ ଦେଖାଉଛି, ଦେଖ। ଏଠି T4 ଦେଇଥିବ, T10 ଦେଇଥିବ। ତେବେ T21 ଏବଂ ପ୍ରଥମ 40ଟି ପଦର ସମଷ୍ଟି କିପରି ନିର୍ଣ୍ଣୟ କରିବ, ସେ ଉପରେ ଆଲୋଚନା କରିବା। ତାହେଲେ ଏଠି T4 equal to 11। ତାହେଲେ T4 equal to 11 implies A plus 3D equal to 11। ଏବଂ ଆଉ କଣ ଦେଇଛି? ଆଉ ଦେଇଛି T10 equal to 16। T10 equal to 16 implies A plus 9D equal to 16। ଇଏ ହେଲା ଇକ୍ୱେସନ 1, ଇଏ ଇକ୍ୱେସନ 2। ତେବେ ଇକ୍ୱେସନ 1 ଏବଂ 2 ରୁ ଦେଖ, ଏଟା ହଉଛି A plus 3D equal to 11, equation 1, A plus 9D equal to 16, equation 2। ବର୍ତ୍ତମାନ କଣ କରିବା? ଇକ୍ୱେସନ 1 ରୁ 2 କୁ ବିୟୋଗ କରିଦବା। ତେବେ ମାଇନସ ମାଇନସ ମାଇନସ, ଇଏ ହେଲା minus 60 equal to minus 5, implies d equal to minus 5 by minus 6 equal to 5 by 6। D ପାଇଗଲ। D ପାଇଲେ ଏ ହବ, ଏ d ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲେ କଣ ପାଉଛ ଦେଖ। A plus 3 d ବଦଳରେ 5 by 6 equal to 11 implies a equal to ଇଏ ହେବ 11 minus 3 ଦୁଣେ 6, ତାହେଲେ ଇଏ ହେବ 5 by 2। ତାହେଲେ ଇଏ ହେଲା 11 ଦୁଣେ 22, ଫେଡ଼ାଣ 5 by 2, ତ 22 ରୁ 5 ଗଲେ 17 by 2। ଏ ର ମୂଲ୍ୟ ମଧ୍ୟ ପାଇଗଲ। ଏ ପାଇଗଲ, ଡି ପାଇଗଲ। ଏବେ ସେ କହୁଥିବା ଅନୁସାରେ ବିଭିନ୍ନ ପ୍ରଶ୍ନର ସମାଧାନ ଆମେ ସହଜରେ କରିଦେଇ ପାରିବା। ବର୍ତ୍ତମାନ ଟି 21 କହୁଛି। ଏବେ ଟି 21 ନିର୍ଣ୍ଣୟ କରିବା ଏଠି। ତାହେଲେ T21 equal to a plus 20d। ତାହେଲେ a ର ମୂଲ୍ୟ ହେଲା 17 by 2 ଯୁକ୍ତ 20 into d। D ହେଇଗଲା କେତେ ନା d ତୁମେ ପାଇସାରିଛ 5 by 6, 5 by 6। ତାହେଲେ ବର୍ତ୍ତମାନ ୟାକୁ ସରଳ କରିବା। ତାହେଲେ ଦେଖ, ଲସାଗୁ ହେଇଗଲା ଯୁକ୍ତ 20 ପଞ୍ଚା 100। ତାହେଲେ ଇଏ ହେଇଗଲା ତମର 151 ବାଇ 6। ଇଏ ହେଇଗଲା ଟି 21। ତାପରେ ଆମକୁ ନିର୍ଣ୍ଣୟ କରିବା ପାଇଁ ହବ କେତେ? କଣ କହୁଛି ନା ପ୍ରଥମ 40 ଗୋଟି ପଦର ସମଷ୍ଟି। ପ୍ରଥମ 40 ଗୋଟି ପଦର ସମଷ୍ଟି, ତାହେଲେ ଏ 40। ତାହେଲେ ଏଟାକୁ ଆହୁରି ମଧ୍ୟ ଏହାକୁ ମିଶ୍ର ଭଗ୍ନାଂଶ ପ୍ରକାଶ କରିଦେଲେ କେତେ ହେବ? 6 6 ଦୁଣେ 12, 2 12ରେ 30, 6 ପଞ୍ଚା 30, ତାହେଲେ 25 ପୂର୍ଣ୍ଣ 1 6 ଇଏ ହେଇଯିବ। ଏବେ ଏଟା ସେଇ ପ୍ରକାର ଆମେ 40 by 2 n by 2 into 2a, 2 into a ବଦଳରେ ଲେଖିବା 17 by 2 plus n minus କହିଲେ 40 minus 1 into d ହେଲା 5 by 6। ଏଟାକୁ ସରଳ କରିବାର ଅଛି। ତାହେଲେ ଇଏ ହେଇଗଲା ଆମର 20, ଇଏ ହେଲା 2 2 କଟିଗଲା, 17 ପ୍ଲସ୍ 39 into 5 by 6 ଏତିକି ହେଇଗଲା। ଏହାକୁ ଆହୁରି ସରଳ କରିବା, 20 ଇଣ୍ଟୁ 17 ଯୁକ୍ତ ଇଏ ହେଲା 3 ହେଲେ 13 ତିରି 39 ଇଣ୍ଟୁ 5 ବାଇ 13 ତିରି 39, 3 ଦୁଣେ 6, 2, ଏତିକି ହେଇଗଲା। ଏବେ ୟାକୁ ସରଳ କରିବା, ତାହେଲେ ଇଏ ହେବ 20 ଇଣ୍ଟୁ ଲସାଗୁ ହେଇଗଲା 2, 2 ହେଇଗଲା, ତାହେଲେ 17 ଦୁଣେ 34 ଯୁକ୍ତ 13 ପଞ୍ଚା 59, ଏତିକି ହେଇଗଲା। ଏବେ ଏଟାକୁ ସଲ୍ଭ କଲେ ଇଏ 10 ହେଇଗଲା, ଇଣ୍ଟୁ 10 ଇଣ୍ଟୁ ହେଇଯିବ କେତେ ନା 5 4 9, 5 4 9, 6 3 9 ଇକ୍ୱାଲ ଟୁ 990, 990। ଠିକ ଅଛି। ତାହେଲେ ଏ ଅନୁସାରେ ତମେ ଯଦି ଦୁଇଟି ପଦ ଦିଆ ହେଇଥିବ, ତାହେଲେ ସେଠାରୁ ଏ ଏବଂ ଡି ନିର୍ଣ୍ଣୟ କରି ଯେକୌଣସି ପଦ ନିର୍ଣ୍ଣୟ କରିପାରିବା ଏବଂ ପ୍ରଥମ ଯେତିକି ସଂଖ୍ୟକ ପଦର ସମଷ୍ଟି କହିବ, ସେତିକି ସଂଖ୍ୟକ ପଦର ସମଷ୍ଟି ଆମେ ବାହାର କରିଦେଇ ପାରିବା। ବୁଝିହେଲା? ତେବେ ଇଏ ଥିଲା ଗୋଟେ ଏକ୍ସାମ୍ପଲ ଏବଂ ଆଉ ଏକ ଏକ୍ସାମ୍ପଲ ମଧ୍ୟ ତୁମକୁ ମୁଁ କରିକି ଦେଖାଉଛି। ସେ କହୁଛି ଯେ 2 4 6 8 ଅନୁକ୍ରମରେ S50 ନିର୍ଣ୍ଣୟ କର। ତାହେଲେ ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ, ଖାଲି ଯଦି ମୁଁ କହିଦଉଛି, ଦେଖ। 2 4 6 8 ଏହି ଅନୁକ୍ରମର କଣ S50, S50। ତାହେଲେ ଏଠାରେ A କେତେ? 2। D କେତେ? 4 minus 2 equal to 2। A ପାଇଲ, D ପାଇଲ। ତେବେ ବର୍ତ୍ତମାନ S50, 50 by 2 whole into 2 into 2 plus 50 minus 1 into D, ଏତିକି ହେଇଗଲା। ଏବେ ସରଳ କରିବାର ଅଛି, 2 କମନ ପଳେଇ ଆସିଲା, ତାହେଲେ ଏଠି ରହିଲା 50, ହେଲେ ଏଠି ରହିଲା 2 ପ୍ଲସ୍ 50 ମାଇନସ୍ 1, ଏତିକି ରହିଲା। ଏଟା ହେଲା 50 ଇଣ୍ଟୁ 51। ତାହେଲେ ଇଏ ହେଲା 0, ଏଠି ଲେଖିଦେଲେ 0, 5 କେ 5, 5 25, 2550 ହେଇଗଲା। ତାହେଲେ ଏଇ ଆଧାରରେ ତମେ କରିପାରିବ। ଏବେ ତୁମ ପାଇଁ ମୁଁ ଘର ପାଠ ରଖୁଛି। ଦେଖ, ଘର ପାଠ ଅନୁଶୀଳନୀ 3A ର 1 number, 2 number, 2 number, 3 number, 4 number, 5, 6, 7 ଅନୁଶୀଳନୀ କ ବିଭାଗ, କ ବିଭାଗ ଏବଂ ଖ ବିଭାଗ। ତାହେଲେ ତୁମ ପାଇଁ ଘର ପାଠ ରଖୁଛି HW ଅନୁଶୀଳନୀ 3A ର କ ବିଭାଗ ଓ ଖ ବିଭାଗର ସମସ୍ତ ପ୍ରଶ୍ନ ଏ କରିକି ଦେଖେଇବ। ଏବଂ ଏଥିରେ ଯଦି କେଉଁ ପ୍ରଶ୍ନରେ କିମ୍ବା ଏ ଯୋଉ ପଢେଇଲି ଏ ଥିଓରି ଉପରେ କାହାର କିଛି ଅସୁବିଧା ଥାଏ କିମ୍ବା ବୁଝିପାରୁ ନାହ, ତାହେଲେ ମୋର ନିଜସ୍ୱ ମୋବାଇଲ ନମ୍ବରରେ କଲ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ଜରିଆରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ତମେ ଯୋଉଟା ବୁଝିପାରିନଥିବ ତାହା ମୁଁ ବୁଝେଇବି ଏବଂ ତାର ସମସ୍ୟାର ସମାଧାନ ନିଶ୍ଚୟ କରିବି। ତେଣୁ ସେଥିପ୍ରତି ଧ୍ୟାନ ଦେବା ଦରକାର। ଠିକ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ ତରାଂଶ ଏତିକିରେ ରଖୁଛି। ଧନ୍ୟବାଦ।